ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମର ଯେଉଁ ସିରିଜ୍ କଣ୍ଟିନ୍ୟୁ ଥିଲା, ଯେଉଁଥିରେ ଆମେ କ'ଣ ପଢ଼ୁଥିଲେ ନା ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆମେ ଫିନାନ୍ସିଆଲ ମାର୍କେଟ ବିଷୟରେ ଡିଟେଲରେ ପଢ଼େଇଥିଲୁ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ତୁମେମାନେ ଯାଇକି ଡେସ୍କ୍ରିପସନ୍ ସେକ୍ସନରେ ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ଦେଖିପାରିବ। ନହେଲେ ମୁଁ ଯେଉଁ ପ୍ଲେଲିଷ୍ଟ ବନେଇଛି, ସେଥିରେ ମଧ୍ୟ ଯାଇକି ତୁମେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ। କିନ୍ତୁ ଏଇ ଭିଡ଼ିଓ ବୁଝିବା ପାଇଁ ହେଲେ ତୁମକୁ ପ୍ରିଭିୟସ୍ ଭିଡ଼ିଓ ନିହାତି ଦେଖିବା ପାଇଁ ପଡ଼ିବ। ଫିନାନ୍ସିଆଲ ମାର୍କେଟ କ'ଣ, ମନି ମାର୍କେଟ କ'ଣ, ମୁଁ ସେ ବିଷୟରେ ଡିଟେଲରେ ପଢ଼େଇଥିଲି। ଦେଖ, ଯେତେବେଳେ ଆମେ କୌଣସି ବିଜନେସ୍ କରୁଛେ, ତ ସେତେବେଳେ ଆମକୁ କ'ଣ ଦରକାର ନା କ୍ୟାପିଟାଲ ଦରକାର, ମୁଁ କହିଥିଲି। ଆଚ୍ଛା, ଯେଉଁ କ୍ୟାପିଟାଲ ଅଛି ତାକୁ ଆମେ ଟୁ ଟାଇପ୍ରେ ଡିଭାଇଡ଼ କରିଥିଲେ। କ'ଣ କ'ଣ ମୁଁ କହିଥିଲି? ଆମେ ଯେତେବେଳେ ବିଜନେସ୍ କରୁଛେ, ଆମକୁ କ'ଣ ଦରକାର ନା କ୍ୟାପିଟାଲ ଦରକାର। ଆଚ୍ଛା, ଯେଉଁ କ୍ୟାପିଟାଲ ଦରକାର ତାକୁ ଟୁ ଟାଇପ୍ରେ କହିଥିଲି। ଗୋଟେ କ'ଣ କହିଥିଲି ମୁଁ? ୱାର୍କିଂ କ୍ୟାପିଟାଲ କହିଥିଲି। ଆଉ ଗୋଟେ କ'ଣ କହିଥିଲି? ଫିକ୍ସଡ କ୍ୟାପିଟାଲ କହିଥିଲି। ବୁଝିହେଉଛି କି ନାହିଁ? ଗୋଟେ ଆମକୁ ୱାର୍କିଂ କ୍ୟାପିଟାଲ ଦରକାର, ଆଉ ଗୋଟେ ହେଉଛି ଫିକ୍ସଡ କ୍ୟାପିଟାଲ ଦରକାର। ୱାର୍କିଂ କ୍ୟାପିଟାଲ କ'ଣ, ଫିକ୍ସଡ କ୍ୟାପିଟାଲ କ'ଣ, ସେ ବିଷୟରେ ମୁଁ ଡିଟେଲରେ କହିଥିଲି, ଆଉ ଥରେ କହିଦେଉଛି। ଯେତେବେଳେ ଆମେ ବିଜନେସ୍ କରୁଛେ, ଆମର ଡେ ଟୁ ଡେ ବିଜନେସ୍କୁ ରନ୍ କରିବା ପାଇଁ ଆମକୁ କ'ଣ ଦରକାର ନା କିଛି ମନି ଦରକାର। ତ ସେଇଟା ଆମର କ'ଣ ନା ୱାର୍କିଂ କ୍ୟାପିଟାଲ। ଯେମିତିକି ଆମକୁ କିଛି ର ମେଟେରିଆଲ କିଣିବାର ଅଛି, ତ ସେତେବେଳେ ଆମକୁ ପେମେଣ୍ଟ କରିବାର ଅଛି ତାଙ୍କୁ। ଇଲେକ୍ଟ୍ରିସିଟି ଡେଲି ବିଲ୍ ଆସୁଛି ଆମର, ତାକୁ ମଧ୍ୟ ମାସକୁ ମାସ ପେମେଣ୍ଟ କରିବାର ଅଛି। ତ ସେଇ ଯେଉଁ କ୍ୟାପିଟାଲ ଆମକୁ ଦରକାର ଡେ ଟୁ ଡେ ବିଜନେସ୍ ଚଲାଇବା ପାଇଁ, ତାକୁ ଆମକୁ କ'ଣ କହୁଛେ ନା ୱାର୍କିଂ କ୍ୟାପିଟାଲ କହୁଛେ। ସେମିତି ଫିକ୍ସ କ୍ୟାପିଟାଲ କ'ଣ ନା ଯେଉଁ କ୍ୟାପିଟାଲ ୱାନ୍ସ ତୁମେ ଆଣିକି ଇନଭେଷ୍ଟ କଲା ପରେ ସେଇଟା ବହୁତ ଲେଟ୍ରେ ତାର ରିଟର୍ନ ଆସିବ। ଯେମିତିକି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ଲ୍ୟାଣ୍ଡ ଦରକାର, ତ ଆମେ ଗୋଟେ ଜାଗା କିଣୁଛେ, ତ ବହୁତ ଟଙ୍କାର ଜାଗା ଆମେ କିଣିକି ପକେଇ ଦେଉଛେ, କିନ୍ତୁ ତାର ଯେଉଁ ରିଟର୍ନଟା ଆସିବ ବହୁତ ଲେଟ୍ରେ ଆସିବ। ବୁଝି ହେଉଛି କି ନାହିଁ? କିଛି ମେସିନାରୀ ଆମେ ଇନଷ୍ଟଲମେଣ୍ଟ କରୁଛେ, ତ ସେ ମେସିନାରୀ ମଧ୍ୟ ବହୁତ ଲେଟ୍ରେ, ବହୁତ ଦାମର ମେସିନାରୀ, କିନ୍ତୁ ସେଟା ଲେଟ୍ରେ ଆସ୍ତେ ଆସ୍ତେ ପ୍ରଡକ୍ସନ୍ ହେଲା ପରେ, ବିକ୍ରି କଲା ପରେ ଧୀରେ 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 ସେ ପଇସା ରିଟର୍ନ ଆସିବ। ତ ୱାନ୍ସ ଆମର ଯେଉଁ କ୍ୟାପିଟାଲ ଅଛି, ଫିକ୍ସଡ କ୍ୟାପିଟାଲ, ସେ ଯେଉଁ ପଇସା ଆମକୁ ଲଙ୍ଗ ଟର୍ମରେ ଦରକାର, ମାନେ ଆଜି ଇନଭେଷ୍ଟମେଣ୍ଟ କଲା ପରେ ଆମକୁ ଲଙ୍ଗ ଟର୍ମରେ ଦରକାର। ଯେଉଁଟା ଆମର ୱାର୍କିଂ କ୍ୟାପିଟାଲ, ଯେଉଁଟା ସର୍ଟ ଟର୍ମରେ ଦରକାର, ତା ପାଇଁ ଆମେ କ'ଣ ଯାଉଥିଲେ ନା ମନି ମାର୍କେଟକୁ ଯାଉଥିଲେ। କାହିଁକିନା ମନି ମାର୍କେଟ ଡିଲ୍ କରେ 1 ଡେରୁ 365 ଡେ, ମାନେ ୱାନ୍ ଇୟର୍ ଭିତରେ ଡିଲ୍ କରେ। ବୁଝି ହେଉଛି କି ନାହିଁ? ତ ଆମେ ସେଇଥିପାଇଁ ଯାଉଥିଲେ, ଆମ ୱାର୍କିଂ କ୍ୟାପିଟାଲ ଯେତେ ଦରକାର ପଡ଼ୁଥିଲା, ଆମେ ଯାଉଥିଲେ କେଉଁଠି ନା ମନି ମାର୍କେଟ ଯାଉଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଦେଖିକି ସେଠି ପଇସା ଆଣୁଥିଲେ ଏବଂ ୱାନ୍ ଇୟର୍ ଭିତରେ ସୁଝେଇ ଦେଉଥିଲେ। ବୁଝି ହେଉଛି କି ନାହିଁ? ସେଟା ଅଲରେଡ଼ି ମୁଁ ପଢ଼େଇଛି ପ୍ରିଭିୟସ୍ ଭିଡ଼ିଓରେ। ବର୍ତ୍ତମାନ ଆମେ କ'ଣ ନା ଫିକ୍ସଡ କ୍ୟାପିଟାଲ, ଯେଉଁଟାକି ଆମକୁ ଲଙ୍ଗ ଟର୍ମରେ ଯେଉଁ ପଇସା ଦରକାର, ଆଜି ଯଦି ନେବା ଆମେ 5 ବର୍ଷ, 10 ବର୍ଷ, 15 ବର୍ଷ ଏମିତି ପରେ ସୁଝେଇବା ସେ ପଇସା। ତ ସେମିତି କେଉଁ ମାର୍କେଟ ଅଛି ଯେଉଁଠିକି ଆମେ ଯିବା, ସେଇଠି ଆମର ଡିଲ୍ ହେଉଥିବ? ତ ସେଇଟାକୁ କ'ଣ କୁହାଯାଏ ନା କ୍ୟାପିଟାଲ ମାର୍କେଟ କୁହାଯାଏ। ତାହେଲେ ଆମେ ଯେଉଁ ଫିନାନ୍ସିଆଲ ମାର୍କେଟ ତାକୁ ଆମେ ଡିଭାଇଡ଼ କରିଥିଲୁ ଟୁ ଟାଇପ୍ରେ। ଗୋଟେ କ'ଣ କହିଥିଲି ନା ମନି ମାର୍କେଟ, ଯେଉଁଟାକି ଆମର ସର୍ଟ ଟର୍ମରେ ଡିଲ୍ କରୁଥିଲା ୱାନ୍ ଇୟର୍ ଭିତରେ। ବୁଝି ହେଉଛି କି ନାହିଁ? ଆଉ ଗୋଟେ କ'ଣ ଥିଲା ନା କ୍ୟାପିଟାଲ ମାର୍କେଟ। କ୍ୟାପିଟାଲ ମାର୍କେଟ କ'ଣ ନା ଯେଉଁଟାକି ଆମେ କ'ଣ କହୁଛେ ନା long term market। Long term market ବା ମିଡ଼ିୟମ୍ ଟର୍ମ ମାର୍କେଟ, ଯେଉଁଟାକି କ'ଣ ନା 1ରୁ 3 ଇୟର୍ ହେଲେ ମିଡ଼ିୟମ୍, କିମ୍ବା ତାଠୁ ଅଧିକ 5 ଇୟର୍, 6 ଇୟର୍ କିମ୍ବା 10 ଇୟର୍ ହେଲେ କ'ଣ ହେଉଛି ତାକୁ ନା ଆମେ ଲଙ୍ଗ ଟର୍ମ ମାର୍କେଟ କହୁଛେ, ଯେଉଁଟାକି ଆମର କ୍ୟାପିଟାଲ ମାର୍କେଟ କୁହାହେଉଛି। ତାହେଲେ ଆମେ କ୍ୟାପିଟାଲ ମାର୍କେଟକୁ କାହିଁକି ଯିବା ନା ଯେତେବେଳେ ଆମକୁ ଫିକ୍ସଡ କ୍ୟାପିଟାଲ ଦରକାର ଥିବ, ମାନେ ଲଙ୍ଗ ଟର୍ମରେ ଆମକୁ କିଛି ପଇସା ଦରକାର ଥିବ, ଆମେ ଆଣିକି ଇନଭେଷ୍ଟ କରିକି ଆମେ 5 ବର୍ଷ, 10 ବର୍ଷ ପରେ ସୁଝେଇବା। ଯଦି ବିଜନେସମ୍ୟାନ୍ ସୁଝେଇବା ପାଇଁ ଚାହୁଁଥିବ, ତାହେଲେ ସେତେବେଳେ ସେ କେଉଁଠିକି ଯିବ ନା ଆମର କ୍ୟାପିଟାଲ ମାର୍କେଟକୁ ଯିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଯେଉଁ କ୍ୟାପିଟାଲ ମାର୍କେଟକୁ ଯିବ, କ୍ୟାପିଟାଲ ମାର୍କେଟ କ'ଣ ସେ ବିଷୟରେ ଆମେ ମନି ମାର୍କେଟ ବିଷୟରେ ଆମେ ଡିଟେଲରେ ପଢ଼ିଛୁ, ମନି ମାର୍କେଟ କ'ଣ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ। ତ ଆଜି ଆମେ ପଢ଼ିବା କ'ଣ ନା ଡିଟେଲରେ ପଢ଼ିବା କ୍ୟାପିଟାଲ ମାର୍କେଟ କ'ଣ, ତାର ଫିଚର୍ସ ବିଷୟରେ ପଢ଼ିବା ଏବଂ ସେଠି କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ା ଦେଖିକି ଆମେ ପଇସା ଉଠିପାରିବା, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ଦେଖ, ଏତେ ପର୍ଯ୍ୟନ୍ତ ତାହେଲେ ଆମେ କ'ଣ ଜାଣିଲେ ନା ଫିନାନ୍ସିଆଲ ମାର୍କେଟ ଯେଉଁ ଆମର ଥିଲା, ଯେଉଁଠି ଆମେ କ'ଣ ନା ଫଣ୍ଡ ରେଜ୍ କରୁଥିଲେ ବା ଫଣ୍ଡ ଆଣୁଥିଲେ ଆମେ ଆମ ବିଜନେସକୁ ବଢ଼ାଇବା ପାଇଁ, ତ ଆମେ କେଉଁଠି ଯାଉଥିଲେ ନା ମନି ମାର୍କେଟ ନହେଲେ କ୍ୟାପିଟାଲ ମାର୍କେଟ। ତ ମନି ମାର୍କେଟ କ'ଣ ନା ସର୍ଟ ଟର୍ମରେ ୱାନ୍ ଇୟର୍ ଭିତରେ ଥିଲା, ଆମେ ମନି ମାର୍କେଟକୁ ଯାଉଥିଲେ। ଲଙ୍ଗ ଟର୍ମ ହେଲେ ଆମେ କେଉଁଠି ଯାଉଥିଲେ ନା କ୍ୟାପିଟାଲ ମାର୍କେଟକୁ ଯାଉଥିଲେ। କ୍ୟାପିଟାଲ ମାର୍କେଟକୁ ଆମେ ଟୁ ଟାଇପ୍ରେ ଡିଭାଇଡ଼ କରୁଛେ। ଗୋଟେ କ'ଣ ଆମର ପ୍ରାଇମେରୀ ମାର୍କେଟ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମାର୍କେଟ। ପ୍ରାଇମେରୀ ମାର୍କେଟ କ'ଣ, ସେକେଣ୍ଡାରୀ ମାର୍କେଟ କ'ଣ, ତ ଆଜି ଆମେ ଡିଟେଲରେ ପଢ଼ିବା କ'ଣ ନା ପ୍ରାଇମେରୀ ମାର୍କେଟ ବିଷୟରେ ପଢ଼ିବା। ଦେନ୍ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା କ'ଣ ନା ସେକେଣ୍ଡାରୀ ମାର୍କେଟ କ'ଣ ଏବଂ ତା ବିଷୟରେ ଆମେ ଡିଟେଲରେ ପଢ଼ିବା। ଦେଖ, ପ୍ରାଇମେରୀ ମାର୍କେଟ କ'ଣ ନା ଯଦି ଗୋଟେ ବିଜନେସମ୍ୟାନ୍ ତାର ଲଙ୍ଗ ଟର୍ମରେ ପଇସା ଦରକାର ଅଛି ଏବଂ ସେ ଫର୍ the first time ତାର ସିକ୍ୟୁରିଟି ଇସ୍ୟୁ କରି ଯଦି ମାର୍କେଟରୁ ପଇସା ଉଠାଉଛି, ତାହେଲେ ସେ କେଉଁଠିକି ଯିବ ନା ପ୍ରାଇମେରୀ ମାର୍କେଟକୁ ଯିବ। ବୁଝି ହେଉଛି କି ନାହିଁ? ଯଦି ୱାନ୍ସ ସିଏ ଥରେ ତାର ସିକ୍ୟୁରିଟି ବିକିଦେଲା ଏବଂ ତା ସିକ୍ୟୁରିଟି ଜଣେ କିଣିଲା, ଆଉ ଜଣେ ତା ସିକ୍ୟୁରିଟିକି ପୁଣି ବିକ୍ରି କରିବ, ଆଉ ଜଣେ କିଣିବ, ତ ସେମିତି ଯଦି ପୁଣି ସେକେଣ୍ଡ ଟାଇମ୍ ଯଦି ତାର ସିକ୍ୟୁରିଟି ବିକା କିଣା ହେଉଛି, ତାହେଲେ ସେଠି କ'ଣ ନା ସେକେଣ୍ଡାରୀ ମାର୍କେଟରେ ସେଗୁଡ଼ା ବିକା କିଣା ହେଉଛି। ତେଣୁ ମୁଁ ଏହାକୁ କ'ଣ କହିଛି ନା ଏଟାକୁ ନ୍ୟୁ ଇସ୍ୟୁ ମାର୍କେଟ କହୁଛି, ଏଟାକୁ କ'ଣ କହୁଛି ନା ସେକେଣ୍ଡ ହ୍ୟାଣ୍ଡ ମାର୍କେଟ କୁହାହେଉଛି। ବୁଝି ହେଉଛି କି ନାହିଁ? ଏଇଟା କେହି କହନ୍ତିନି, ମୁଁ ମନେ ରଖିବା ପାଇଁ କହିଛି କି ସେକେଣ୍ଡ ହ୍ୟାଣ୍ଡ ମାର୍କେଟ। ୱାନ୍ସ ତୁମର ସିକ୍ୟୁରିଟି ବିକ୍ରି ହେଇଗଲା, ତାପରେ ତାକୁ କିଣି ନେଇକି ଆଉ ଜଣେ ବିକ୍ରି କରୁଛି, ତ ସେଇଟା ହେଲା ତୁମର ସେକେଣ୍ଡାରୀ ମାର୍କେଟ। ଆଜି ଆମେ ପଢ଼ିବା ପ୍ରାଇମେରୀ ମାର୍କେଟ କ'ଣ ଅଛି। ଦେଖ, ମୁଁ କିଛି ପଏଣ୍ଟ ଲେଖିଛି ନା it is related with the new issue market, ଯେଉଁଠିକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଶ୍ ସେୟାର ଯେଉଁଠି ଆମେ ବିକ୍ରି କରୁଛେ, ସେଇଟାକୁ କ'ଣ କୁହାହେଉଛି ନା ପ୍ରାଇମେରୀ ମାର୍କେଟ କୁହାହେଉଛି। It is no particular place. ଏହାର କୌଣସି ପ୍ଲେସ୍, ପର୍ଟିକୁଲାର ପ୍ଲେସ୍ ନାହିଁ ବା ଜାଗା ନାହିଁ। ଯେମିତିକି ଏଟାକୁ ଆମେ ଅନଲାଇନ୍ ଆଜିକାଲି ଚାଲିଛି, କୌଣସି ଜାଗା ନାହିଁ କି ଆମେ ସେଇଠି ଯାଇକି ପହଞ୍ଚିଲା ପରେ ସେଇଠି ବିକ୍ରି ଖରିଦି ହେଉଥିବ। ବୁଝିହେଉଛି କି ନାହିଁ? ତ ଏହାର କୌଣସି ଫିଜିକାଲ ସେମିତି ପ୍ଲେସ୍ ନାହିଁ। ବୁଝିହେଲା କି ନାହିଁ? ଦେନ୍ କ'ଣ ଅଛି? କେଉଁମାନେ ଏଥିରେ ପାର୍ଟିସିପେଣ୍ଟସ୍ କରନ୍ତି? ଏଇ ଯେଉଁ ମାର୍କେଟରେ କିଏ ଆସେ?
କିଏ ବିକ୍ରି କରେ, କିଏ କିଣେ, ତ ସେମାନଙ୍କୁ ପାର୍ଟିସିପେଣ୍ଟ କହୁ, ଯେଉଁମାନେ ପାର୍ଟିସିପେସନ୍ କରୁଛନ୍ତି। ତ ପାର୍ଟିସିପେଣ୍ଟ କିଏ ଅଛି ଏଥିରେ ଦେଖ ନା ଇଣ୍ଡିଭିଜୁଆଲ। କେହି ଇଣ୍ଡିଭିଜୁଆଲ ଯେଉଁ ଯାଇବ ସିଏ ଇନଭେଷ୍ଟମେଣ୍ଟ କରିପାରିବ। ଆଉ କ'ଣ ନା ବ୍ୟାଙ୍କସ୍ ମାନେ ଯାଆନ୍ତି, ମ୍ୟୁଚୁଆଲ ଫଣ୍ଡ, ଫିନାନ୍ସିଆଲ ଇନଷ୍ଟିଚ୍ୟୁଟ୍, ଏଇମାନେ କ'ଣ କରନ୍ତି ନା ପାର୍ଟିସିପେଟ୍ କରନ୍ତି ସେଇ ମାର୍କେଟରେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଯେମିତି ମନି ମାର୍କେଟରେ କ'ଣ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଦେଖିକି ପଇସା ଉଠୁଥିଲେ, ତ ସେମିତି ସିକ୍ୟୁରିଟିଜ୍ ଏଥିରେ କ'ଣ ଅଛି? ଆମେ କ'ଣ ଦେଖେଇକି ମାର୍କେଟରୁ ପଇସା ଉଠେଇବା ନା ଏଠି କ'ଣ ନା ଇକ୍ୱିଟି, ଆମର ସେୟାର ଦିଅନ୍ତି, ପ୍ରିଫରେନ୍ସ ସେୟାର ଦିଅନ୍ତି, ଡିବେଞ୍ଚର, ଡିପୋଜିଟ୍, ଏଇଗୁଡ଼ା ସବୁ କ'ଣ ନା ଏଇଗୁଡ଼ା ଥ୍ରୋରେ ଆମେ ମାର୍କେଟରୁ ପଇସା ଉଠେଇବା। ବୁଝି ହେଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବା ଯେଉଁ ଆମେ ଯେଉଁ ସିକ୍ୟୁରିଟି, ତ ଏଇଗୁଡ଼ା ଯେଉଁ ଇସ୍ୟୁ କରିବା ମାର୍କେଟରେ, ଯାହା ଥ୍ରୋରେ ଆମେ ପଇସା ଉଠେଇବା, ତ ମେଥଡ଼ କ'ଣ, କେଉଁ ପ୍ରୋସେସ୍ରେ ଆମେ ସେ ଯେଉଁ ପଇସା ମାର୍କେଟକୁ ଯିବା ପ୍ରାଇମେରୀ ମାର୍କେଟରୁ ଏବଂ କେମିତି ଆମେ ସେ ପଇସା ଉଠେଇବା, ତାର ମେଥଡ଼୍ସ ବିଷୟରେ ମୁଁ କହିଛି। Methods of issuing security in the primary market. ଆମେ ଯେଉଁ ପ୍ରାଇମେରୀ ମାର୍କେଟକୁ ଯିବୁ, କେଉଁ ମେଥଡ଼ରେ ଆମେ ଆମର ଯେଉଁ ସିକ୍ୟୁରିଟି ଅଛି ଇସ୍ୟୁ କରିକି ଆମେ ପଇସା ଉଠେଇବୁ, ତ ସେ ବିଷୟରେ ମୁଁ ଡିଟେଲରେ କହିଛି। ଦେଖ, ଏଇ ଯେଉଁ ପାଞ୍ଚଟି ମେଥଡ଼ ଅଛି, ଏଇ ମେଥଡ଼ରେ ଆମେ କ'ଣ କରିବୁ ନା ପ୍ରାଇମେରୀ ମାର୍କେଟରୁ ପଇସା ଉଠେଇବୁ। ତ କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ ଅଛି ଅଫର୍ ଥ୍ରୁ ପ୍ରସ୍ପେକ୍ଟସ୍, ସେକେଣ୍ଡରେ ଅଛି ଅଫର୍ ଫର୍ ସେଲ୍, ଥାର୍ଡ଼ରେ ଅଛି ପ୍ରାଇଭେଟ୍ ପ୍ଲେସମେଣ୍ଟ, ଫୋର୍ଥରେ ଅଛି ରାଇଟ୍ ଇସ୍ୟୁ ଏବଂ ଫିଫ୍ଥରେ ଅଛି EIPO। ତ ଏ ବିଷୟରେ ଆମେ ଡିଟେଲରେ ଗୋଟେ ଗୋଟେ କରିକି ପଢ଼ିବା। ଦେଖ, ଫାର୍ଷ୍ଟ ଅଛି କ'ଣ ନା ଅଫର୍ ଥ୍ରୁ ପ୍ରସ୍ପେକ୍ଟସ୍। ତ ପ୍ରସ୍ପେକ୍ଟସ୍ ଥ୍ରୋରେ ଆମେ କେମିତି ମାର୍କେଟରୁ ପଇସା ଉଠେଇବୁ? ଦେଖ, ଦେଖିଥିବ ତୁମେମାନେ ଡିଫରେଣ୍ଟ ଡିଫରେଣ୍ଟ କଲେଜ ମାନେ ଦେଖିବ, ଯେତେବେଳେ ନୂଆ ସେମାନଙ୍କର ଆଡ଼ମିସନ୍ ଟାଇମ୍ ଚାଲିଥାଏ, ସେମାନେ ପହଞ୍ଚି ଯାଇଥାନ୍ତି ଯେଉଁଠି ଯେଉଁଠି ଏକ୍ଜାମିନେସନ୍ ହେଉଥିବ, ଏଣ୍ଟ୍ରାନ୍ସ ହେଉଥିବ, ସେଠି କ'ଣ କ'ଣ ନା ଗୋଟେ ଗୋଟେ ପ୍ରସ୍ପେକ୍ଟସ୍ ନେଇକି ପହଞ୍ଚି ଯାଇଥାନ୍ତି। ପ୍ରସ୍ପେକ୍ଟସ୍ କ'ଣ? ତାହେଲେ ସେଇ ପ୍ରସ୍ପେକ୍ଟସ୍ରେ ତାଙ୍କ କଲେଜ ବିଷୟରେ ଡିଟେଲରେ ଲେଖା ହେଇଥିବ କି ଆମ କଲେଜ ଏମିତିକା, ଏତେ ସିଟ୍ ଅଛି, ଆମେ ଏଇ ଫ୍ୟାସିଲିଟି ଦେଉଛୁ, ୱାଇଫାଇ, କ୍ୟାମ୍ପସ୍, ତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଫ୍ୟାସିଲିଟି ଯେଉଁମାନେ ସେ ତାଙ୍କ ମାନେ କଲେଜରେ ଅଛି, ସେଇ ପ୍ରସ୍ପେକ୍ଟସ୍ରେ ସେମାନେ ଲେଖିଥାନ୍ତି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ସେମାନଙ୍କୁ ସେମାନେ ଦିଅନ୍ତି। କାହିଁକି ନା ସେମାନେ ପ୍ରସ୍ପେକ୍ଟସ୍ ପଢ଼ିଲା ପରେ ଡିଟେଲରେ ଜାଣିପାରିବେ ତାଙ୍କ କଲେଜ ବିଷୟରେ ଏବଂ ସେମାନେ ପରେ ଆଡ଼ମିସନ୍ ନେବେ। ସେଟା ତାଙ୍କ ଇଚ୍ଛା। ସେମାନଙ୍କୁ ଯଦି ଭଲ ଲାଗିଲା ପ୍ରସ୍ପେକ୍ଟସ୍ ଥ୍ରୁରେ, ଦେନ୍ ସେମାନେ ପରେ ଯାଇକି ଆଡ଼ମିସନ୍ ନେବେ। ଯେଉଁଥିରେ ତାଙ୍କ କଣ୍ଟାକ୍ଟ ଅଛି, ସେମାନେ ଯାଇକି ଡିଟେଲ୍ କରନ୍ତି। ତ ଏଠି କ'ଣ ଅଫର୍ ଥ୍ରୁ ପ୍ରସ୍ପେକ୍ଟସ୍? ସପୋଜ୍ ମୁଁ ଗୋଟେ ବିଜନେସମ୍ୟାନ୍, ତ ମୁଁ ଚାହୁଁଛି କ'ଣ ମାର୍କେଟରୁ ପଇସା ଉଠାଇବା ପାଇଁ ଲଙ୍ଗ ଟର୍ମରେ। ତେଣୁ ମୁଁ କ'ଣ କଲି ନା ମୁଁ ଗୋଟେ ପ୍ରସ୍ପେକ୍ଟସ୍ ସେମିତି ବନେଇଲି, ଯେଉଁଥିରେ କି ମୁଁ ଲେଖିଲି କ'ଣ ନା ମୋ ବିଜନେସ୍ ବିଷୟରେ ଡିଟେଲ୍ ଲେଖିଲି, ମୋର କେତେ କ'ଣ ଆର୍ନିଂ ହେଉଛି, ମୁଁ କ'ଣ କରୁଛି, କେଉଁ ପ୍ରଡ଼କ୍ଟ ସହିତ ମୁଁ ଡିଲ୍ କରେ, ମୋର କେତେ ପ୍ରଫିଟ୍ ହେଉଛି, ମୁଁ ଡିଟେଲରେ ଲେଖିଲି। ଦେନ୍ ମୁଁ କ'ଣ କଲି ନା ସେଟାକୁ ଆଡ଼ଭର୍ଟାଇଜମେଣ୍ଟ କଲି, ମାନେ ମାର୍କେଟ ପବ୍ଲିକ୍ ପାଖକୁ ନେଇକି ଗଲି। ମୁଁ ଦେଖେଇଲି କି ଯେ ମୋ କମ୍ପାନୀ ଏମିତିକା, ମୋର ଏଇ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, ମୋର ଏତେ ବେନିଫିଟ୍ ହେଉଛି, ମୁଁ ଡିଟେଲରେ ଲେଖିଛି। ତ ତାକୁ ଦେଖିଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ, ସେମାନେ ମୋ କମ୍ପାନୀରେ ଚାହିଁଲେ ମୋ ସେୟାର କିଣିକି ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ। ତ ବୁଝି ହେଉଛି କି ନାହିଁ? ତ ସେଇଟା କ'ଣ କୁହାହେଉଛି ନା ଅଫର୍ ଥ୍ରୁ ପ୍ରସ୍ପେକ୍ଟସ୍, ଯେଉଁଥିରେ କି ମୁଁ ଡିଟେଲରେ ଲେଖିଛି ମୋ କମ୍ପାନୀ ବିଷୟରେ ଏବଂ ମୁଁ ପବ୍ଲିକକୁ ସେଇଟା କ'ଣ କଲି ନା ଅଫର୍ କଲି କି ତୁମେ ମୋ ପ୍ରସ୍ପେକ୍ଟସ୍ ପଢ଼, ଯଦି ତୁମମାନଙ୍କର ଇଚ୍ଛା ହେଉଛି ତୁମେମାନେ ଇନଭେଷ୍ଟମେଣ୍ଟ କର ମୋ ସେୟାରକୁ କିଣିକି। ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ ସେକେଣ୍ଡରେ ଆସିଲା କ'ଣ ନା offer for the sale. Offer for sale ମାନେ କ'ଣ ନା ଏଥିରେ ସେ ପ୍ରସ୍ପେକ୍ଟସ୍, ମାନେ ପ୍ରସ୍ପେକ୍ଟସ୍ରେ କ'ଣ ହେବ ନା ବହୁତ ସାରା ଖର୍ଚ୍ଚ ପଡ଼ିଯିବ। ତୁମେମାନେ ଆଡ଼ଭର୍ଟାଇଜମେଣ୍ଟ କରିବ, ଲୋକମାନେ ଜାଣିବେ କିଣା, ତ ବହୁତ ସାରା ଖର୍ଚ୍ଚ ହେଉଛି। ତ ଏଥିରେ କ'ଣ ହେଲା ନା ଅଫର୍ ଫର୍ ସେଲ୍ରେ କ'ଣ ହେଲା ନା ସେ ଆଉ ଏତେ କାମ ଆଉ ମାର୍କେଟକୁ ଡାଇରେକ୍ଟ ଯାଇକି ପ୍ରସ୍ପେକ୍ଟସ୍ ଥ୍ରୁରେ ସେ ପଇସା ଉଠେଇଲେ। ସିଏ କ'ଣ କଲା, ମାର୍କେଟରେ ଦେଖିଲା କେଉଁମାନେ ବ୍ରୋକର ଅଛନ୍ତି। ବ୍ରୋକର ମାନେ କ'ଣ ନା ଇଣ୍ଟରମିଡ଼ିଏଟ୍, ଯେଉଁମାନେ ମିଡଲ୍ ମ୍ୟାନ୍, ଅଲରେଡ଼ି ସେ ମାର୍କେଟରେ ଡିଲ୍ କରୁଥାନ୍ତି। ସେମାନେ କ'ଣ କରନ୍ତି ନା ସିକ୍ୟୁରିଟି ବିକ୍ରି କିଣା କରନ୍ତି। ତେଣୁ ସିଏ କ'ଣ କଲା, ସେ ଯେଉଁ ବ୍ରୋକରମାନଙ୍କୁ କ'ଣ କଲା ନା ମୋର ଯେଉଁ ସେୟାର ଅଛି, ତୁମେ ଗୋଟେ କାମ କର, ତୁମେମାନେ କିଣିନିଅ ଏବଂ ପରେ ତୁମେମାନେ ଯାହାକୁ ବିକ୍ରି କର, ମୋର ସେଥିରେ କିଛି ନାହିଁ। ତେଣୁ ମୋର ଯେଉଁ ସେୟାର ଏତିକି ଟଙ୍କାରେ ମୁଁ ବିକ୍ରି କରିବା ପାଇଁ ଚାହୁଁଛି, ତୁମେମାନେ କିଣିନିଅ। ତ ସେମିତି ଯଦି ତୁମେମାନେ ତୁମର ଯେଉଁ ସେୟାରକୁ ବ୍ରୋକରମାନଙ୍କୁ ଦେଇକି ଯଦି ତୁମେ ମାର୍କେଟରୁ ପଇସା ନେଇନେଲ, ଦେନ୍ ବ୍ରୋକର ମାନେ ଫର୍ଦର ତାକୁ ବିକ୍ରି କରେ। ସପୋଜ ସେ ତୁମ କତିରୁ ପର ସେୟାର 10 ଟଙ୍କା ହିସାବରେ ନେଇନେଲେ, ପରେ ସେମାନେ ସେଇ ସେୟାରକୁ 15 ଟଙ୍କା, 20 ଟଙ୍କାରେ ବିକ୍ରି କରି ସେଟା ବ୍ରୋକର ତାର ବେନିଫିଟ୍ ନେଇଯାନ୍ତି। କିନ୍ତୁ ତୁମେ ଆଉ ମାର୍କେଟକୁ ଡାଇରେକ୍ଟ ଯାଇକି କାହିଁକି ତୁମେ ମାର୍କେଟକୁ ଯିବ ନା ସେ ମାର୍କେଟକୁ ଗଲେ ତୁମକୁ ବହୁତ ସାରା ଖର୍ଚ୍ଚ ଅଛି, ଫ୍ଲୋଟେସନ୍ କଷ୍ଟ ତୁମର ବହୁତ ପଡ଼ିବ। ଦେନ୍ କ'ଣ ଆସିଲା ନା ପ୍ରାଇଭେଟ୍ ପ୍ଲେସମେଣ୍ଟ। ପ୍ରାଇଭେଟ୍ ପ୍ଲେସମେଣ୍ଟ କ'ଣ ନା ଏଇଟା ମଧ୍ୟ ଡାଇରେକ୍ଟ ପବ୍ଲିକକୁ ତାଙ୍କର ସେୟାର ସେମାନେ ଦେଇକି ପଇସା ଉଠେଇଲେଣି। ଏଥିରେ କ'ଣ ନା ଏଥିରେ ସେମାନେ କ'ଣ କରୁଛନ୍ତି ନା ଇଣ୍ଟରମିଡ଼ିଆରୀ ସେମାନେ ଦେଇ ଦେଉଛନ୍ତି ବା ବ୍ରୋକରକୁ ଦେଇ ଦେଉଛନ୍ତି। ବ୍ରୋକର ମାନେ କ'ଣ କରୁଛନ୍ତି ନା ସେ ଯେଉଁ ସେୟାରକୁ ପବ୍ଲିକକୁ ଅଫର୍ ନ କରି ସେମାନେ ଜାଣିଛନ୍ତି କେଉଁ କେଉଁମାନଙ୍କର ସେ ସେୟାର ଆକ୍ଚୁଆଲି ଡିମାଣ୍ଡ ଅଛି, କିମ୍ବା ସେମାନେ ଆଗରୁ ତାଙ୍କ କଣ୍ଟାକ୍ଟ ଥାଏ ସବୁ ବଡ଼ ବଡ଼ ଯେଉଁମାନେ କି ସିକ୍ୟୁରିଟିଜ୍ କିଣାବିକା କରନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ସେ ବ୍ରୋକରମାନଙ୍କର ଯେଉଁ ଚିହ୍ନା ଥାଏ, ଯେମିତିକି ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଅଛି, ଯେମିତିକି LIC ଥାଏ, ମ୍ୟୁଚୁଆଲ ଫଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତାଙ୍କୁ ସେମାନେ କ'ଣ କରନ୍ତି ନା ତାଙ୍କର ସେୟାର ଦେଇଦିଅନ୍ତି, ସେମାନେ ହିଁ କିଣନ୍ତି। ଏଇଟା ଡାଇରେକ୍ଟ ପବ୍ଲିକକୁ ଯାଇକି ସେମାନେ ଦିଅନ୍ତି ନାହିଁ। ସେଥିପାଇଁ କ'ଣ କୁହାହେଉଛି ନା ଏଇଟା ପ୍ରାଇଭେଟଲି ଯେହେତୁ ଡିଲ୍ ହେଉଛି, ଇଏ କ'ଣ କରୁଛି ନା ଇଣ୍ଟରମିଡ଼ିଏଟ୍ ବା ବ୍ରୋକରକୁ ଦେଇଦେଉଛି। ବ୍ରୋକର ମାନେ କ'ଣ କରୁଛନ୍ତି ନା ଯେଉଁମାନେ ନାମୀ ଦାମୀ ଅଛନ୍ତି ମାର୍କେଟରେ, ଯେଉଁମାନେ ସ୍ପେସିଆଲି ସେୟାର କିଣନ୍ତି, ସିକ୍ୟୁରିଟିଜ୍ କିଣନ୍ତି, ସେଇମାନଙ୍କୁ ହିଁ ସେ ସେୟାର ବିକ୍ରି କରିଦେଉ। ତ ଏଇଟା ସମସ୍ତ ପବ୍ଲିକ ପାଖରେ ପହଞ୍ଚିଲାଣି, ଅନଲି ପ୍ରାଇଭେଟ୍ର ଡିଲ୍ ହେଉଛି ବୋଲି ତାକୁ କ'ଣ କୁହାହେଉଛି ନା ପ୍ରାଇଭେଟ୍ ପ୍ଲେସମେଣ୍ଟ କୁହାହେଉଛି। ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ କ'ଣ ଆସିଲା ନା ରାଇଟ୍ ଇସ୍ୟୁ। ଏଇ ମେଥଡ଼ରେ କେମିତି ଆମେ ଆମର ସେୟାରକୁ ମାର୍କେଟରେ ବିକ୍ରି କରିକି ଆମେ କେମିତି ପଇସା ଉଠେଇ ପାରିବା? ଦେଖ, ଏଥିରେ କ'ଣ ହେଉଛି ନା ରାଇଟ୍ ଇସ୍ୟୁରେ କ'ଣ ଅଛି ନା ଯେଉଁମାନେ ଆମର ଏକ୍ଜିଷ୍ଟିଂ ସେୟାର ହୋଲ୍ଡର, ସପୋଜ ମୁଁ ଗୋଟେ ବିଜନେସମ୍ୟାନ୍, ଅଲରେଡ଼ି ମୋର କିଛି ପାର୍ଟନର ଅଛନ୍ତି ଯେଉଁମାନେ ସେ ସେୟାର ତାଙ୍କର ପ୍ରପୋର୍ସନରେ ସେମାନେ ସେୟାର ନେଇଛନ୍ତି। ବୁଝି ହେଉଛି କି ନାହିଁ? ତ ମୁଁ ଯଦି ସେଇମାନଙ୍କୁ ଅପରଚ୍ୟୁନିଟି ଦେଲି କ'ଣ ନା ପୁଣି ସେୟାର କିଣିବା ପାଇଁ, That means ଗୋଟେ ଏକ୍ଜାମ୍ପଲ୍ ଦେଉ। ସପୋଜ୍ ମୋ କମ୍ପାନୀର ମୁଁ ଫାର୍ଷ୍ଟ ଟାଇମ୍ 1000 ସେୟାର କ'ଣ କରିଥିଲି, ଇସ୍ୟୁ କରିଥିଲି ଏବଂ ମୋ କମ୍ପାନୀରେ 5 ଜଣ 10 ଜଣ ପାଖାପାଖି ଅଛନ୍ତି ଯେଉଁମାନେ ମୋ ସେୟାର କିଣିଛନ୍ତି। ସପୋଜ୍ ଜଣେ ମୋର 100 ସେୟାର କିଣିଥିଲା, ଆଉ ଜଣେ 200 ସେୟାର କିଣିଥିଲା। ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ମୋର ଏକ୍ଜିଷ୍ଟିଂ ସେୟାର ହୋଲ୍ଡର, ଯେଉଁମାନେ ମୋଠୁ ଅଲରେଡ଼ି ସେୟାର କିଣିଥିଲେ। ଯଦି ଜଣେ 1000ରୁ 100 ସେୟାର କିଣିଛି, ତାମାନେ ମୋର 110 ସେୟାର ସେ କିଣିଛି, 1:10 ପ୍ରପୋର୍ସନରେ ସେ କିଣିଛି। ସପୋଜ୍ ଆଉ ଜଣେ 200 କିଣିଛି ନା 1:20 ପ୍ରପୋର୍ସନରେ କିଣିଛି। ବୁଝି ହେଉଛି କି ନାହିଁ? ଆଚ୍ଛା, ଯେତେବେଳେ ମୁଁ ଏମିତି ସେୟାର ବିକ୍ରି କରିଥିଲି, ଯଦି ମୁଁ ପୁଣି ଫ୍ରେଶ୍ ସେୟାର ଇସ୍ୟୁ କରିବା ପାଇଁ ଚାହୁଁଛି, ତେଣୁ ମୁଁ ଡାଇରେକ୍ଟ ମାର୍କେଟକୁ ନ ଯାଇକି ମୁଁ କ'ଣ କଲି ନା ଯେଉଁମାନେ ଅଲରେଡ଼ି ମୋର ସେୟାର ହୋଲ୍ଡର ଅଛନ୍ତି, ମୁଁ ସେଇମାନଙ୍କୁ କ'ଣ କଲି, ମୁଁ କହିଲି ଗୋଟେ କାମ କର, ମୁଁ କାହିଁ ଆଉ ମାର୍କେଟରେ ଯାଇକି ସେୟାର ଦେଇକି ପଇସା ଉଠେଇବି ଲଙ୍ଗ ଟର୍ମରେ? ତୁମେମାନେ ମୋର ଏକ୍ଜିଷ୍ଟିଂ ସେୟାର ହୋଲ୍ଡର ଅଛ, ଯଦି ତୁମେମାନେ ଚାହୁଁଛ ତାହେଲେ ସେଇ ପ୍ରପୋର୍ସନରେ ମୋ ସେୟାର ନେଇନିଅ, ମୁଁ ତୁମକୁ ହିଁ ଦେଇଦେବି। ତେଣୁ ତାଙ୍କୁ ସେ ଗୋଟେ ଚାନ୍ସ ଦିଏ। ତେଣୁ ସପୋଜ୍ ମୁଁ ପୁଣି ନୂଆ ସେୟାର କେତେ ନା 100 ଇସ୍ୟୁ କଲି, ତେଣୁ ମୁଁ ସେଇ ପ୍ରପୋର୍ସନରେ ମୁଁ ଏମାନଙ୍କୁ ଦେବି। ସପୋଜ୍ ଜଣକୁ ମୁଁ ଏଇ ଯେଉଁ ଯିଏ ନେଇଥିଲା 100, ମୁଁ ତାକୁ ସେଇ 1:10 ପ୍ରପୋର୍ସନ୍ ୟାକୁ 10 ଦେଇଦେଲି, ୟାକୁ 20 ସେୟାର ଦେଇଦେଲି। ସେଇ 1:20 ପ୍ରପୋର୍ସନରେ ମୁଁ ତାଙ୍କୁ ସେୟାର ବିକ୍ରି କରିଦେଲି। ବୁଝି ହେଉଛି କି ନାହିଁ? ତ ସେଇଟାକୁ କ'ଣ କୁହାହେଉଛି ନା right issue of the share. ବୁଝି ହେଉଛି କି ନାହିଁ? ଦେନ୍ ଲାଷ୍ଟ ୱାନ୍ କ'ଣ ନା EIPO। EIPO ମାନେ କ'ଣ ନା ଇଲେକ୍ଟ୍ରୋନିକ୍ ଇନିସିଆଲ୍ ପବ୍ଲିକ୍ ଅଫରିଂ। ତ ଯେହେତୁ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଯଦି ମୁଁ ମୋର ପବ୍ଲିକକୁ ମୋର ଯେଉଁ ଅଫର୍ କରୁଛି, ମୋର ସେୟାର ବା ମୋର ସିକ୍ୟୁରିଟି ଯଦି ମୁଁ ଅଫର୍ କରୁଛି, ତ ତାକୁ ଆମେ କ'ଣ କହୁଛେ ନା ଇନିସିଆଲ୍ ପବ୍ଲିକ୍ ଅଫରିଂ କହୁଛେ। ଯଦି ମୁଁ ସେଇଟା ଇଲେକ୍ଟ୍ରୋନିକାଲି ମାନେ ଅନଲାଇନ୍ ଥ୍ରୁରେ ମୁଁ କରୁଛି ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଥ୍ରୁରେ ଯଦି ମୁଁ ତାକୁ କରୁଛି, ତ ତାକୁ କ'ଣ କୁହାହେଉଛି ନା EIPO କୁହାହେଉଛି। ତ ନାଉ ଏ ଡେଜ୍ କେହି ଆଉ ପ୍ରସ୍ପେକ୍ଟସ୍ ଥ୍ରୁରେ କରୁନାହାନ୍ତି କିମ୍ବା ଅଫର୍ ଅଫ୍ ସେଲ୍। ସମସ୍ତେ କ'ଣ ପ୍ରିଫର୍ କରୁଛନ୍ତି ନା ଅନଲାଇନ୍ରେ ସେମାନେ ଡାଇରେକ୍ଟ ଡିଲ୍ କରୁଛନ୍ତି ଏବଂ ତାଙ୍କର ସେମାନେ ବନାଉଛନ୍ତି କି ମୋ କମ୍ପାନୀ ବିଷୟରେ ଏହା, ମୁଁ ଏତିକି ସେୟାର ନେବା ପାଇଁ ଚାହୁଁଛି। ତ ଯେତେବେଳେ ଫାଷ୍ଟ ସେମାନେ ପବ୍ଲିକ୍ ଅଫରିଂ କରୁଛନ୍ତି, ସେଇଠୁ ହିଁ ଡାଇରେକ୍ଟ ଯେଉଁମାନେ ଇନଭେଷ୍ଟର ସେମାନେ କିଣି ନେଉଛନ୍ତି। ତ ସେଇଟାକୁ କ'ଣ କୁହାହେଉଛି ନା initial public offering through the electronics medium। ତ ସେଇଥିପାଇଁ ତାକୁ EIPO କୁହାହେଉଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ ଡିଟେଲରେ କି ପ୍ରାଇମେରୀ ମାର୍କେଟ କ'ଣ, ସେଠି ଆମେ କେମିତି କେଉଁ ମେଥଡ଼ରେ କ'ଣ କ'ଣ ପ୍ରସ୍ପେକ୍ଟସ୍ ସବୁ ୟୁଜ୍ କରିକି ବା କେଉଁ କେଉଁ ମେଥଡ଼ରେ ଆମେ ପଇସା ଉଠାଇ ପାରିବୁ, ଯେଉଁଟାକି ଆମର ଲଙ୍ଗ ଟର୍ମ ଏବଂ ଫାଷ୍ଟ ଟାଇମ୍ ଯଦି ଆମେ ଯାଇକି ମାର୍କେଟରେ ଆମେ କ'ଣ କରୁଛୁ ନା ପଇସା ଉଠାଉଛୁ, ତ ତାକୁ ଆମେ ପ୍ରାଇମେରୀ ମାର୍କେଟ କହୁଛୁ ଏବଂ ଏଇ ମେଥଡ଼ ଆମେ ୟୁଜ୍ କରିକି ଆମେ କ'ଣ କରୁଛୁ ନା ପଇସା ଉଠାଇ ପାରିବା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା what is secondary market, ତାର ଫିଚର୍ସ କ'ଣ ଏବଂ କେଉଁ କେଉଁ ତାର ମଧ୍ୟ ମେଥଡ଼ ଅଛି ଯେଉଁ ଥ୍ରୁରେ ଆମେ ମାର୍କେଟରୁ ପଇସା ଉଠିବା, ଯେଉଁଟାକି ବହୁତ ଫେମସ୍, ଯେଉଁଟାକି କ'ଣ କୁହନ୍ତି ନା ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ ଯେଉଁଟା କୁହାହେଉଛି, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ତୁମେମାନେ ପଢ଼ୁଥାଅ, ଏମିତି ଆଗକୁ ବଢ଼ୁଥାଅ। ଜୟ ଜଗନ୍ନାଥ, ନମସ୍କାର।